ସମୟ ହେଇଛି ପ୍ରତିଯୋଗିତାକୁ ଆଗକୁ ବଢ଼ାଇବା ଆଉ ମଞ୍ଚ ଖୋଜିଲାଣି ତାର ଆଗାମୀ ପ୍ରତିଯୋଗୀ। ସେଥିଲାଗି ଡେରି କରିବାନି, ବର୍ତ୍ତମାନ ଆମନ୍ତ୍ରଣ କରିବା ଆମ ମଞ୍ଚକୁ ଆମ ଆଗାମୀ ପ୍ରତିଯୋଗୀଙ୍କୁ। ସେ ହେଉଛନ୍ତି ଇପ୍ସିତା ପଣ୍ଡା। ସେ ଆସିଛନ୍ତି ଭୁବନେଶ୍ୱରରୁ।
ବୁଢ଼ା ଶଙ୍ଖାରି ରେ ବୁଢ଼ା ଶଙ୍ଖାରି, ବୁଢ଼ା ଶଙ୍ଖାରି ରେ ବୁଢ଼ା ଶଙ୍ଖାରି, ହଳଦୀ ନୁହେଁ ନାରଙ୍ଗୀ ନୁହେଁ, ହଳଦୀ ନୁହେଁ ରେ ନାରଙ୍ଗୀ ନୁହେଁ, ନାଲି ଶଙ୍ଖା ହଳେ ମତେ ଦବୁରେ ଗଢ଼ି। ବୁଢ଼ା ଶଙ୍ଖାରି ରେ ବୁଢ଼ା ଶଙ୍ଖାରି, ବୁଢ଼ା ଶଙ୍ଖାରି ରେ ବୁଢ଼ା ଶଙ୍ଖାରି। ସେ ଶଙ୍ଖା ନେଇ ଶ୍ରୀକ୍ଷେତ୍ରକୁ ଯାଇ ଯିବି ମୁଁ ଲକ୍ଷ୍ମୀ ମନ୍ଦିର। ଲକ୍ଷ୍ମୀଙ୍କ ସିନ୍ଦୁର ଶଙ୍ଖାରେ ଲାଗିଲେ ଶଙ୍ଖା ତ ହବ ବଜର। ସେ ଶଙ୍ଖା ନେଇ ଶ୍ରୀକ୍ଷେତ୍ରକୁ ଯାଇ ଯିବି ମୁଁ ଲକ୍ଷ୍ମୀ ମନ୍ଦିର। ଲକ୍ଷ୍ମୀଙ୍କ ସିନ୍ଦୁର ଶଙ୍ଖାରେ ଲାଗିଲେ ଶଙ୍ଖା ତ ହବ ବଜର। କାଳିଆ ନୁହେଁ ଶାଗୁଆ ନୁହେଁ, କାଳିଆ ନୁହେଁ ରେ ଶାଗୁଆ ନୁହେଁ, ନାଲି ଶଙ୍ଖା ହଳେ ମତେ ଦବୁରେ ଗଢ଼ି। ବୁଢ଼ା ଶଙ୍ଖାରି ରେ ବୁଢ଼ା ଶଙ୍ଖାରି, ବୁଢ଼ା ଶଙ୍ଖାରି ରେ ବୁଢ଼ା ଶଙ୍ଖାରି। ଲକ୍ଷ୍ମୀଙ୍କ ଦୟାରେ ରୁଣୁ ଝୁଣୁ ଝୁଣୁ ବାଜୁଥିବ ଶଙ୍ଖା ମୋର। ସବୁ ଗଲିଯିବ ଶଙ୍ଖା ରହିଥିବ ଯିବା ଯାଇ ସ୍ୱର୍ଗଦ୍ୱାର। ଲକ୍ଷ୍ମୀଙ୍କ ଦୟାରେ ରୁଣୁ ଝୁଣୁ ଝୁଣୁ ବାଜୁଥିବ ଶଙ୍ଖା ମୋର। ସବୁ ଗଲିଯିବ ଶଙ୍ଖା ରହିଥିବ ଯିବା ଯାଇ ସ୍ୱର୍ଗଦ୍ୱାର। ଗୋଲାପୀ ନୁହେଁ ଆକାଶୀ ନୁହେଁ, ଗୋଲାପୀ ନୁହେଁ ରେ ଆକାଶୀ ନୁହେଁ, ନାଲି ଶଙ୍ଖା ହଳେ ମତେ ଦବୁରେ ଗଢ଼ି। ବୁଢ଼ା ଶଙ୍ଖାରି ରେ ବୁଢ଼ା ଶଙ୍ଖାରି, ବୁଢ଼ା ଶଙ୍ଖାରି ରେ ବୁଢ଼ା ଶଙ୍ଖାରି। ହଳଦୀ ନୁହେଁ ନାରଙ୍ଗୀ ନୁହେଁ, ହଳଦୀ ନୁହେଁ ରେ ନାରଙ୍ଗୀ ନୁହେଁ, ନାଲି ଶଙ୍ଖା ହଳେ ମତେ ଦବୁରେ ଗଢ଼ି। ବୁଢ଼ା ଶଙ୍ଖାରି ରେ ବୁଢ଼ା ଶଙ୍ଖାରି, ବୁଢ଼ା ଶଙ୍ଖାରି ରେ ବୁଢ଼ା ଶଙ୍ଖାରି।
ଇପ୍ସିତା, ବହୁତ ସୁନ୍ଦର ଲାଗୁଛ।
ଆଜ୍ଞା। Thank you.
ତମଠୁ ସୁନ୍ଦର ତମ ଡ୍ରେସ୍ ଲାଗୁଛି।
Thank you, ଆପଣ ବି ବହୁତ ସୁନ୍ଦର ଲାଗୁଛି।
ଏଇଟା ତ ଫର୍ମାଲିଟି ଥିଲା, ବଟ୍ ତମ ଡ୍ରେସ୍ଠୁ ବି ସୁନ୍ଦର ତମ ଗୀତ ଲାଗିଲା ମୋତେ।
Thank you.
ମାନେ ମୋତେ ମୋ ପିଲାଦିନ ମନେ ପକେଇଦେଲା। ଏତେ ହିଟ୍ ହେଇଥିଲା ଏ ଗୀତ, ଆମେ ସମସ୍ତେ ଶୁଣିକି ବଡ଼ ହେଇଛୁ। ବହୁତ ସୁନ୍ଦର ଲାଗିଲା। ଏବେ ଯିବା ମହାଜଜେସଙ୍କ ପାଖକୁ। ଓକେ, ଆରମ୍ଭ କରିବି ଶାନ୍ତି ମ୍ୟାଡ଼ାମ ଆପଣଙ୍କ ପାଖରୁ।
ଇପ୍ସିତା, ତମେ ବୋଧେ ନମିତା ଅଗ୍ରୱାଲ ହବ। ଆରେ ଦୃଢ଼ତା ଅଛି କୁହ।
ମୁଁ ବି ନମିତା ଅଗ୍ରୱାଲ ହେବି।
ଆଚ୍ଛା, ହଁ, ବଢ଼ିଆ ବଢ଼ିଆ ବଢ଼ିଆ। କାହିଁକି ମୁଁ କହିଲି କହିଲ? ଜାଣିପାରୁନ? ଗୀତ ଗାଇଲ ବଢ଼ିଆ, ବହୁତ ବଢ଼ିଆ। ଆଜି ତ ତମର ଗୋଟେ ସୁର ଚାଲିଛି, କାହାର କିଛି ଭୁଲ ହବାର ନାହିଁ।
Thank you ma'am.
ତମେ ସବୁ ଶପଥ କରି ଆସିଛ, ଆମେ ହଇରାଣ ହବୁ। ଆରେ କାହାର ଗୋଟେ ଭୁଲ ହଉନି ମ, କି କଥା ଇଏ? ଆଜି ବାଛିବାକୁ ନାହିଁ, ଆମେ ଖାଲି ମାନେ କାହାକୁ କ'ଣ ଦବୁ। ଶୁଣ, ନମିତା ଅଗ୍ରୱାଲ ହବ ମାନେ ଗୀତ ଗାଇବ, ତା ଭଳି ସଜବାଜ ହବ, ତା ଭଳି କଥା କହିବ। ଆରେ ତା କଥାରେ କେତେ ମାଧୁର୍ଯ୍ୟ, ବୁଝିପାରୁନ? ତମର ସାଙ୍ଗଟି ସିଏ, ସାଙ୍ଗକୁ କେବେ ବଦନାମ କରିବନି, ତା ମାନ ରଖିବ।
ହଁ, ସାଙ୍ଗ।
ଫାର୍ଷ୍ଟ କ୍ଲାସ୍, ବଢ଼ିଆ ଗାଇଲ। ଏ ଆଉ ପଛକୁ ପିଲା ଭଲ ଗାଅନି।
Thank you ma'am.
ବହୁତ ବହୁତ ଧନ୍ୟବାଦ। ଲାଗୁଛି ନମିତା ମ୍ୟାଡ଼ାମଙ୍କ ଠାରୁ ରେସିପି ନେବାକୁ ପଡ଼ିବ, ସେ ଲଡୁରେ କ'ଣ ଥିଲା। ଆଜି ଚମତ୍କାର ପରେ ଚମତ୍କାର ହେଇ ଚାଲିଛି। ବର୍ତ୍ତମାନ ଆମ ସ୍ପେଶାଲ ଜଜ୍ ସୁଭାଷ ଭାଇନା, ଆପଣ କ'ଣ କହିବେ?
ଏତେ ସୁନ୍ଦର ଲେଖା ଆଉ ଏତେ ସୁନ୍ଦର ମ୍ୟୁଜିକ୍, ୟା ଭିତରେ ମୁଁ ଭାବୁଥିଲି ଇପ୍ସିତା ଟିକେ ଭୁଲ କରିଦିଅନ୍ତା, ମୁଁ ଟିକେ ଏଠି ମାର୍କ କମେଇ ଦିଅନ୍ତି ନା, ସେ ସେମିତି ରହିଲା steady. Thank you very much for that.
ବହୁତ ବହୁତ ଧନ୍ୟବାଦ।
Thank you sir.
ଏବେ ଜଜେସଙ୍କ ପାଖକୁ ଯିବା, ଆହୁରି କମେଣ୍ଟସ୍ ଦରକାର ନା।
ଆଜ୍ଞା।
ଆରମ୍ଭ କରିବି ସିକୁନି ଭାଇନା ଆପଣଙ୍କ ପାଖରୁ।
ସମସ୍ତେ ଗାଉଛନ୍ତି ମାନେ ନୁହଁ ଯେ ସମସ୍ତଙ୍କର ଛୋଟ ଛୋଟ ଭୁଲ ହଉନି ବୋଲି।
ଆଜ୍ଞା।
କିନ୍ତୁ କଥା ହେଉଛି, ବର୍ତ୍ତମାନ ଯେଉଁ ଲେଭେଲରେ ଆମେ ଅଛୁ, ବର୍ତ୍ତମାନ ପ୍ରେଜେଣ୍ଟେସନଟା ମ୍ୟାଟର କରୁଛି।
ଆଜ୍ଞା। ଆଜ୍ଞା।
ଆଜି ସମସ୍ତଙ୍କ ଓଭରଅଲ୍ ପ୍ରେଜେଣ୍ଟେସନର ଲେଭେଲ ଅଫ୍ ମାନେ ତାଙ୍କର ପରଫର୍ମାନ୍ସଟା ବହୁତ ଅଲରେଡ଼ି ରେଜ୍ ହେଇଯାଇଛି, ଗୋଟେ ଅପ୍ ଲେଭେଲ ହେଇଯାଇଛି, ଯାହାଫଳରେ ସୋ we are excited.
ଆଜ୍ଞା।
ତ ଯେତେବେଳେ ସେମାନଙ୍କର ପରଫର୍ମାନ୍ସ ଲେଭେଲ ରେଜ୍ ହେଇଗଲା, ସେ ଛୋଟ ଛୋଟ ଜିନିଷଟାକୁ ଆମେ ଧରୁନୁ, because ଆମେ ଜାଣୁଛୁ ଯେ ଗ୍ରୋ କରୁଛି, ଏମିତି ବଢ଼ି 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 ଏମାନେ ଉପରକୁ ଯାଉଛନ୍ତି।
ଆଜ୍ଞା। ଆଜ୍ଞା।
ତ ସେଇଟାକୁ ବୁଝିଲା ପରେ ତ ବର୍ତ୍ତମାନ ଆମେ ଏଇ ଷ୍ଟେଜରେ ଅଛୁ ଯେ ନା, ବର୍ତ୍ତମାନ ଆମ competition is going very fair. ବହୁତ ପିଲାମାନେ ବଢ଼ିଆ ପରଫର୍ମ କରୁଛନ୍ତି, ଲୋକମାନେ ଯିଏ ଦେଖୁଥିବେ ତାଙ୍କୁ ବି ମଜା ଲାଗୁଥିବ। ଆଉ ମୋତେ ଇପ୍ସିତାର ମୋତେ ଆଜିର ଏଇ ପରଫର୍ମାନ୍ସଟା ମ୍ୟୁଜିକ୍ ମେଲୋଡ଼ି ସହିତ ତା ପ୍ରେଜେଣ୍ଟେସନ୍ ଭିତରେ ମୁଁ ଆଜି ଦେଖିଲି, ସିଏ ବି ପରଫର୍ମ କରି ଗାଇପାରିବ, କିନ୍ତୁ ସେ ନିଜକୁ ଟିକେ କଟ୍ ଡାଉନ୍ କଲା, ଟିକେ କମ୍ପ୍ରେସ୍ କଲା, କିନ୍ତୁ ତା ଭିତରେ ଫୁଲ୍ ଏନର୍ଜି ଅଛି। ସେ ବଢ଼ିଆ ପରଫର୍ମ କରିପାରିବ ଅନ୍ ଷ୍ଟେଜ୍ ୱିଥ୍ କମ୍ୟୁନିକେସନ୍, ମାନେ ଆଇ ଆଉ ହାତ ଏକ୍ସପ୍ରେସନ୍ ବି ବଢ଼ିଆ କରିପାରିବ।
ଆଜ୍ଞା।
ସୋ ଆଜିର ପରଫର୍ମାନ୍ସ ବହୁତ ବଢ଼ିଆ।
ହଁ, thank you sir. Thank you sir.
Thank you so much. Gita ଆପା।
ଆରେ ଲୋରିଆ, କ'ଣ କହିବି କହିଲ, ଏଇ ଛୁଆ ଗୁଡ଼ାଙ୍କର ହେଇଛି କ'ଣ ଆଜି?
ତାଙ୍କ ଦେହ ଭଲ ନାହିଁ।
ଦେହ ଭଲ ନାହିଁ କିମ୍ବା ଅତି ଦେହ ଭଲ ଅଛି, ସୀତା ବାବୁ ଆଉ ନମିତା ମ୍ୟାଡ଼ାମ କିଛି କରିଦେଇଛନ୍ତି କି ସେଠି?
ନମିତା ମ୍ୟାଡ଼ାମ ତ ଲଡୁ ଖୁଆଇକି ଆଣିଛନ୍ତି।
ମାନେ କିଛି ମନ୍ତ୍ର ଫୁଙ୍କି ଦେଇଛନ୍ତି। ଆରେ କାହାକୁ କ'ଣ କହିବ, ମାନେ କିଛି ତ ବୁଝିପାରୁନି। ଆରେ ହେଇଛି କ'ଣ ଇଏ, ମାନେ ପୁରା ସରପ୍ରାଇଜ। ମାନେ ଡ୍ରେସ୍, ଗୀତ, ନେକଲେସ୍, ଖୋସା, ଟୋଟାଲ ଗେଟଅପ୍, ଡ୍ୟାନ୍ସ, କ'ଣ କେତେ ବଢ଼ିଆ ଟୋଟାଲ ପ୍ୟାକେଜ ଥିଲା ରେ ବାପା, ପୁରା ଟୋଟାଲ ପ୍ୟାକେଜ
ଆଜି ରୂପ ରଙ୍ଗ ସବୁ ଅଲଗା।
Thank you ma'am.
ଥିଲା। ବହୁତ ହି ବଢ଼ିଆ ଲାଗିଲା ମାମା, କିଛି କହିବାକୁ ନାହିଁ ମୋର। ଦେଖିବା ମାର୍କରେ କ'ଣ ଏପଟ ସେପଟ ହେବ ତ ମୁଁ କିଛି କହିପାରିବିନି, କିନ୍ତୁ ଫିଲହାଲ ଏବେ ବହୁତ ବଢ଼ିଆ ଲାଗିଲା। All the very best.
ବହୁତ ବହୁତ ଧନ୍ୟବାଦ।
Thank you ma'am.
Manmath ଭାଇନା।
ମୁଁ ସେଇ କଥା କହୁଥିଲି ପ୍ରିଭିୟସଲି ଯେ ଏଇ ଗୀତରେ ନମିତାଙ୍କ ଏକ୍ସପ୍ରେସନ୍ ସେ ବଢ଼ିଆ ଉଠେଇଛି, ତାଙ୍କ ଗଳାର ଥ୍ରୋଟାକୁ ସେ କପି କରିଛି, ସେଟା ମୋତେ ଭଲ ଲାଗିଲା ଗୋଟେ ଜିନିଷ।
ଆଜ୍ଞା।
ଆଉ ଗୋଟେ ପରଫର୍ମାନ୍ସ କଥା ପଡ଼ିଛି, ସେଟା ବି ମୋତେ ଭଲ ଲାଗିଲା ଯେ ମୁଁ କହିଥିଲି ପ୍ରିଭିୟସ୍ ରାଉଣ୍ଡରେ, ଯେତେବେଳେ ସଙ୍ଗୀତ ନିଜ ସ୍ତରରେ ସାଧନା ସ୍ତରରେ ଅଛ, ଏକ୍ସକ୍ଲୁସିଭ୍ ଫିଲ୍ଡରେ ଅଛ, ସେତେବେଳେ ନିମଗ୍ନ ହେଇ ଗାଇବାର ଅଛି। କିନ୍ତୁ ଯେତେବେଳେ ପବ୍ଲିକ୍ ପାଖକୁ ଆସୁଛ, ସେଠି ପବ୍ଲିକର ଗୋଟେ ଇଚ୍ଛା ଥାଏ ଯେ ପରଫର୍ମ କରିବ କେମିତି, ଟିକେ ହାତ ହଲେଇବ, ଗୋଡ଼ ହଲେଇବ, ସବୁ ଏମିତି ଟିକେ ଇଚ୍ଛା ଥାଏ।
ଆଜ୍ଞା।
ପ୍ରେଜେଣ୍ଟ ଏଜ୍ରେ ଆମେ କାମ କରୁଛୁ ତ ତା ପବ୍ଲିକ୍ ଡିମାଣ୍ଡଟା କ'ଣ ଆମେ ଜାଣିଛୁ। ଆଣ୍ଡ ବିଫିଟିଂ ଇପ୍ସିତା ଆଜି ବିଫିଟିଂ, ସେ ପ୍ରେଜେଣ୍ଟେସନଟା ଭଲ ଲାଗିଲା ତାର।
Thank you sir.
ଆଉ ଗୋଟେ ଛୋଟିଆ କଥା କହିବି ଯେ ଆମର ମ୍ୟୁଜିସିଆନ ଯେଉଁମାନେ ସବୁ ବଜେଇଲେ ଏଥିରେ, ସେମାନେ ଏତେ ଭଲ ବଜେଇଲେ, ଏତେ ଧନ୍ୟବାଦ ଦେଉଛି ସେମାନଙ୍କୁ।
ଆଜ୍ଞା। ଆଜ୍ଞା।
Each and every musician is a competent one. ବହୁତ ବଢ଼ିଆ ବଜେଇଲେ ସମସ୍ତେ, ସମସ୍ତଙ୍କୁ ବହୁତ ଧନ୍ୟବାଦ।
ବର୍ତ୍ତମାନ ଯିବା ଆମ ସ୍ପେଶାଲ ଗେଷ୍ଟ ଅନ୍ତରା।
ଇପ୍ସିତା ଯେତେବେଳେ ଫାର୍ଷ୍ଟ ଆସିକି ସେଇଠି ଛିଡ଼ା ହେଇଥିଲେ, ସେ ଏମିତି ଗୋଟେ ଏମିତି ବଡ଼ ବ୍ରିଦ୍ ଇନ୍ କରି ବ୍ରିଦ୍ ଆଉଟ୍ କଲେ, ଆଉ ମୁଁ ସେଠି ମୋର ଛୋଟବେଳ କଥା ମନେ ପଡ଼ିଗଲା।
ଆଜ୍ଞା।
ମୁଁ ଯେତେବେଳେ କମ୍ପିଟିସନରେ ଯାଉଥିଲି, ମୁଁ ସେଇଠି ଛିଡ଼ା ହେଇକି ଭାବୁଥିଲି କି ତାଙ୍କୁ କେତେ ଡର ଲାଗୁଥିବ, କାରଣ ମୁଁ ବି ନମିତା ଅଗ୍ରୱାଲ ହେବି ଗୋଟେ ଇଜି ଜିନିଷ ନୁହେଁ। ସେ ମାନେ ଯାହାଙ୍କ ପାଇଁ ଏଇ ଜିନିଷଟି ଚାଲିଛି, ଓଡ଼ିଶାର ଲୋକମାନେ ତାଙ୍କୁ ସେତିକି ଭଲ ପାଆନ୍ତି ବୋଲି ଆଜି ଏଇ ଜିନିଷଟି ଚାଲିଛି। ଏବଂ ତାଙ୍କର ଗାୟିକୀ ଶୈଳୀ, ତାଙ୍କର ଥ୍ରୋ, ତାଙ୍କର ଭଜନର ଫିଲ୍, ତା ସହିତ ସେ ଯେତେ ସୁନ୍ଦର ଦେଖାଯାଆନ୍ତି, ମାନେ ସେ ଯେଉଁ ମେସମରାଇଜିଂ ପର୍ସନାଲିଟି, ତାଙ୍କ ସାମ୍ନାରେ ଏଇ ତାଙ୍କ ଗୀତ ଗାଇବା, ତା ସହିତ ଏଇ ଯେଉଁ ବଡ଼ ବଡ଼ ଜଜେସ୍ ମାନେ ଯେଉଁଠି ବସିଛନ୍ତି ତାଙ୍କ ଆଗରେ ଗାଇବା ଗୋଟେ ବହୁତ ହି ଡିଫିକଲ୍ଟ ଜିନିଷ। ମୁଁ ତାଙ୍କୁ ସେଠି ଦେଖିକି ଭାବୁଥିଲି କି ଆକ୍ଚୁଆଲି ବହୁତ ଡର ଲାଗୁଥିବ ପିଲାଟାକୁ, କିନ୍ତୁ ସେତେବେଳେ ଗାଇଲେ ମୁଁ ସେଗୁଡ଼ା କିଛି ଜାଣିପାରିଲିନି। ସିଏ ଗୋଟେ ମାନେ ପରଫର୍ମର ଭଳିଆ ଗାଇଲେ, ଯେମିତି ଏଠି ଯେଉଁମାନେ ବସିଛନ୍ତି ଆମେ ସବୁ କେବଳ ଦର୍ଶକ ଏବଂ ସିଏ ଏଇଠି ଗୋଟେ ବଡ଼ ଷ୍ଟାର ପରଫର୍ମ କରୁଛନ୍ତି, ସେମିତି ଗାଇଲେ। ଏବଂ ତାଙ୍କର ଗଳାରେ ଥ୍ରୋ, ତାଙ୍କର ଫିଲ୍, ଆଉ ସେ ଯେଉଁ ଲଚକ, ମ୍ୟାମ୍ଙ୍କ ଭଏସ୍ରେ ଯେଉଁ ଲଚକ ଗୁଡ଼ାକ ଅଛି ସେଗୁଡ଼ାକ ବି ସବୁ ସେ ପୁରା ରେପ୍ଲିକେଟ୍ କରିଛନ୍ତି। ବହୁତ ସୁନ୍ଦର ଲାଗିଲା, ଜମା କମ୍ପିଟିସନରେ ଗାଇଲା ପରିକା ଲାଗିଲାନି, ଗୋଟେ କମ୍ପ୍ଲିଟ୍ ପରଫର୍ମାନ୍ସ ଦେଖିଲା ଭଳିଆ ଲାଗିଲା। So all my best wishes, ବହୁତ ଭଲ କର ତମେ ଆଗକୁ ଶୋରେ ଯାଇକି, ଲାଇଫ୍ରେ ବି। ୱଣ୍ଡରଫୁଲ୍ ପରଫର୍ମାନ୍ସ, ମୁଁ ତ ବହୁତ ଏନ୍ଜୟ କରୁଛି। Thank you.
Thank you so much, thank you so much Antara. ଏବେ ଯିବା ଯାହାଙ୍କ ସାମ୍ନାରେ ଯାହାଙ୍କ ଗୀତ ଗାଇଛ, ମାନେ ଆମ ମହାଜଜ କମ୍ ଫ୍ରେଣ୍ଡ ନମିତା ମ୍ୟାଡମ।
ବନ୍ଧୁ।
ବନ୍ଧୁ।
ଆଜି ସମସ୍ତେ ବନ୍ଧୁ ହେଇଛନ୍ତି, ସେଇ ବନ୍ଧୁର କମାଲଟା ଖାଲି ଦେଖୁଛ ତ।
ଆଉ ସତରେ ଆପଣଙ୍କ ବନ୍ଧୁତ୍ୱରେ କି କମାଲ ଅଛି।
ଖାଲି ଫ୍ରେଣ୍ଡସିପ୍ କରିଦେଇଛି, ଦେଖ କ'ଣ ଚାର ଚାନ୍ଦ ଲାଗିଗଲା। ଗୀତାପା।
ହଁ।
ଖାଲି ଫ୍ରେଣ୍ଡସିପ୍ ସମସ୍ତଙ୍କ ସହିତ କରିଦେଲି।
ଆଚ୍ଛା, ଖାଲି ଖାଲି ଫ୍ରେଣ୍ଡସିପ୍ ନା ଆଉ କିଛି ଅଛି ବା?
ସମସ୍ତେ ଚାର ଚାନ୍ଦ ଲଗେଇଦେଲେ ଆଜି। ଖାଲି ଫ୍ରେଣ୍ଡସିପ୍।
ଖାଲି ଫ୍ରେଣ୍ଡସିପ୍ ସତ?
ଆଉ ଆଗକୁ ଆଉ କିଛି ଦେଖେଇବି କମାଲ।
ଆଚ୍ଛା।
ଗୋଟେ ଗୋଟେ ଷ୍ଟେପ୍ ଷ୍ଟେପ୍।
ହଉ, ନମସ୍କାର ନମସ୍କାର। ଦେଖା ଏମିତି ଆମ ଶୋ ଭଲ ହେବା ଦରକାର।
ମାନେ ମୋ କହିବା କଥା, ମାନେ କ'ଣ ବଦଲା ନଉଛ ଆମ ଉପରେ ନା?
ନାଇଁ, ବଦଲା ନାହିଁ, ସେମାନେ ବହୁତ ପରିଶ୍ରମ କରୁଛନ୍ତି ପିଲା।
ନାଇଁ, ମାନେ ମୁଁ କହିଲି କ'ଣ କି ବୋଝଟା ବର୍ତ୍ତମାନ ଆମମାନଙ୍କ ପାଖରେ, କମ୍ପିଟିସନଟା ଆମମାନଙ୍କ ପାଇଁ।
ଆଜ୍ଞା। ମାନେ ଆପଣମାନେ ଯୋଉ ମାର୍କ ଦଉଛନ୍ତି ସେଥିପାଇଁ ପ୍ରୋବ୍ଲେମ ହଉଛି।
ଆମମାନଙ୍କୁ କମ୍ପିଟିସନ ହେଇଗଲାଣି, କ'ଣ କରିବୁ ଆମେ ତ? ସେଇ ଯୋଉ ମାନେ ଦେଲ ଯୋଉ ପ୍ରେସରଟା ସେଇଟା ସାଙ୍ଗ।
ତା ମାନେ ଏଇଆ ନୁହେଁ କି ସେମାନେ ଭଲ ଗାଇବେନି।
ନା, ତା ମାନେ ସେଇଆ ନୁହଁ, ତା ମାନେ ସେମାନେ ଭଲ ଗାଆନ୍ତୁ, ଆମେ ଅଛୁ।
ଆକ୍ଚୁଆଲି କଥା ହେଉଛି ଆମ ଭିତରେ କମ୍ପିଟିସନ ହେଇଗଲାଣି।
ନାଇଁ, କିଛି ନାହିଁ, ଆଜି ବହୁତ ସମସ୍ତେ ବହୁତ ବଢିଆ ଗାଉଛନ୍ତି। ଆଉ ସିଏ ତ ପୁରା ଜଳୁଛି, ତା ଡ୍ରେସ୍ ଜଳୁଛି, ସେ ନିଜେ ଜଳୁଛି। ଆଉ ବହୁତ ସୁନ୍ଦର ଝିଅଟେ, ବହୁତ ବଢିଆ ଗାଇଲା, ବଢିଆ, ସବୁ ବଢିଆ।
Thank you.
ବହୁତ ବହୁତ ଧନ୍ୟବାଦ। ପ୍ରକୃତରେ ନମିତା ମ୍ୟାଡାମଙ୍କ ବନ୍ଧୁତ୍ୱ ଏତେ ବଢ଼ିଆ ପରଫର୍ମାନ୍ସ ଆଣିଦେଇଛି, ଜଜେସ୍ ମାନଙ୍କ ଉପରେ ବହୁତ ଭାରି ପଡ଼ିଲାଣି, ସେଟା ଆମେ ଜାଣିପାରୁଛୁ। ତଥାପି ଫର୍ମାଟ୍ ତ ଫଲୋ କରିବାକୁ ପଡ଼ିବ, ସେଥିଲାଗି ଯିବା ତମ ସ୍କୋର କେତେ ଜାଣିବା। ଆରମ୍ଭ କରିବି ସିକୁନି ଭାଇନା ଆପଣଙ୍କ ପାଖରୁ, କେତେ ସ୍କୋର ଦେବେ ଆପଣ ଇପ୍ସିତାକୁ? 9। ବହୁତ ବଢ଼ିଆ।
Thank you sir.
ଗୀତା ଆପା, ଆପଣଙ୍କ ତରଫରୁ କେତେ ମାର୍କ ମିଳିବ? 9।
Thank you ma'am.
Very nice. Manmath ଭାଇନା, ଆପଣଙ୍କ ତରଫରୁ ସ୍କୋର କେତେ? 8।
Thank you sir.
ବହୁତ ବହୁତ ଧନ୍ୟବାଦ ଇପ୍ସିତା, ବହୁତ ବହୁତ ଶୁଭେଚ୍ଛା। ଏବେ ରିଲାକ୍ସ ହେଇକି ଆରାମସେ ବସିଯାଅ। All the very best.
Thank you.